କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଚିନ୍ତାରେ ବୁଣାକାର। ଆବଶ୍ୟକ ଉପାଦାନ କି ଘର ନଥିବା ସହ ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁନି। ଫଳରେ ବୁଣାକାରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେଖିବା ଏହି ରିପୋର୍ଟ।
ବୁଣାକାରମାନେ ନିଜ କୌଳିକ ବୃତ୍ତିରେ ଲାଗି ପଡ଼ିଛନ୍ତି। ଦିନ ଆରମ୍ଭ ହୁଏ ଟସର ସିଝାଇ ସୂତା ବାହାର କରିବାଠୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରାକୂଳ ଗାଁରେ ପ୍ରାୟ ପରିବାରର କୌଳିକ ବୃତ୍ତି ହେଉଛି ଏହି ହସ୍ତତନ୍ତ। 1955ରୁ ଏକ ସୋସାଇଟି ଗଢ଼ାଯାଇ ଗାଁର ମହିଳା ଏବଂ ପୁରୁଷମାନେ ଏଠି ହସ୍ତତନ୍ତରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ତାକୁ ବଜାରରେ ବିକ୍ରି କରୁଛନ୍ତି। ଗଲା 7 ବର୍ଷ ହେଲା ଏହି ସୋସାଇଟି ବନ୍ଦ ଥିଲା, କିନ୍ତୁ 2016ରୁ ପୁଣି ଥରେ ଏହି ସୋସାଇଟି ଆରମ୍ଭ ହୋଇଛି। ତେବେ ବୁଣାକାରମାନଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି ଭିତ୍ତିଭୂମି। ଆବଶ୍ୟକୀୟ ସାଧନ ଏବଂ ଘର ନଥିବାରୁ କାରିଗରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ବୁଣିବା ପାଇଁ ଘର ଗୋଟେ ଦରକାର, ତ ପିଣ୍ଡାରେ ତନ୍ତ ପଡ଼ିଛି, ଝଡ଼ ତୋଫାନ ପାଣି ବର୍ଷା ହେଲେ ସେଗୁଡ଼ିକୁ ନଷ୍ଟ କରିଦେଉଛି। ଯଦି ଆମେ ଘର ଗୋଟେ ପାଇପାରନ୍ତେ ଆଉ ଲାଇଟ୍ ସୋଲାର କିମ୍ବା ଇଲେକ୍ଟ୍ରିକ୍ ସାହାଯ୍ୟ ପାଇପାରନ୍ତେ, ତ ଆମେ ରାତିରେ ବି ବୁଣି ପାରନ୍ତେ।
ଆମର ପୂର୍ବପୁରୁଷମାନେ ଏଇ କାମ କରି ଆସିଥିଲେ, ଆମେ ବି ସେଇ କାମ ପ୍ରଚଳିତ କରୁଛୁ। ଆଉ ଯଦି ଅଧିକ କିଛି ଆମକୁ ସାହାଯ୍ୟ ମିଳନ୍ତା, ମେସିନ୍ ଫେସିନ୍, ତାହେଲେ ଆମେ ଉପକୃତ ହୁଅନ୍ତୁ।
ସେ ଟଙ୍କା ହେଲେ ଆମେ ଏଠି କିଛି ଆଗକୁ ଆଉ ଯାଇପାରିବା। ଆଉ ସରକାରଙ୍କର ଡିଜାଇନ ଜ୍ୟାକେଟ ଆଉ ଡବି ଜାଲା, ଏ ତିନିଟା ଡିଜାଇନ ଆମେ ସରକାରଙ୍କୁ ବହୁତ ଥର, ଆମେ ଏଡିଟ୍ ମହାଶୟଙ୍କୁ ବହୁତ ଥର ଅନୁରୋଧ କଲୁଣି, ସେ କହିଛନ୍ତି ହଁ ଦେବେ।
ସୋସାଇଟି ମାଧ୍ୟମରେ ଟସର କିଣାଯାଉଥିଲା ବେଳେ ଏଥିରେ 38 ଜଣ ମହିଳା ଏବଂ 38 ଜଣ ପୁରୁଷ କର୍ମୀ ସାମିଲ ଅଛନ୍ତି। ଟସରରୁ ସୂତା ବାହାର କରିବା ପାଇଁ ମହିଳାମାନେ ଦୈନିକ 60ରୁ 80 ଟଙ୍କା ମଜୁରୀ ପାଆନ୍ତି। ତେବେ ବୁଣାକାରମାନଙ୍କ ପାଇଁ ନୂତନ ପ୍ରଣାଳୀର ମେସିନ୍ ଯୋଗାଇ ଦେଲେ କାମ ଆହୁରି ସହଜ ହୋଇଯାଆନ୍ତା ବୋଲି କାରିଗରମାନେ ଆଶା ପ୍ରକାଶ କରିଛନ୍ତି।
2017-18ରେ ଆମେ ଯେ ପ୍ରପୋଜାଲ ଦେଇଛୁ, ଯଦି ଆମର କାର୍ଯ୍ୟକାରୀ ହେଇଯାଏ ତାହେଲେ ସବୁଗୁଡ଼ା ଆମେ ସକ୍ସେସଫୁଲ ହେଇଯିବ। କିନ୍ତୁ ବର୍ତ୍ତମାନ ଆମର ଅଭାବ ରହିଛି ଘର, ନିତ୍ୟାନ୍ତ ଘରର ଆବଶ୍ୟକ। ଯେ ଆମକୁ 20ଟା ମାନେ ଯେଟା ବୁନିୟାଦ ମେସିନ୍ ଯେଟା ଆମର ବାହାରିଛି ଗଭର୍ଣ୍ଣମେଣ୍ଟର 14,000 ଟଙ୍କା ସୋଲାରରେ ଚାଲିବ, ସେଟାକୁ ଆମେ ଦେଇଛୁ 16 ଜଣଙ୍କର, ସେ ପ୍ରାୟ ସାଙ୍କସନ୍ ହେଇଯିବ ଆମର।
ପରିଚାଳନା ପରିଷଦ ସହାୟତାରେ ଯେଉଁ ସମିତି ଦାୟିତ୍ୱରେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ପ୍ରପୋଜାଲ ମଧ୍ୟ ଦେଉଛନ୍ତି। ଏବେ ଆମର ଗୋଟେ କମନ ଫେସିଲିଟି ସେଣ୍ଟର ପାଇଁ 4,40,000 ଟଙ୍କା ଆସିଛି, ତା ଘର କାମ ଚାଲିଛି।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।